ନମସ୍କାର ସାଙ୍ଗମାନେ, ମୁଁ ଲିପୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲାଇଫ୍ ୱିଥ୍ ଲିପୁର ଆଉ ଏକ ବ୍ଲଗ୍ରେ। ଥମ୍ବନେଲ୍ ଦେଖି ଜାଣିପାରୁଥିବେ ବ୍ଲଗ୍ଟା କ'ଣ ହେଇଥିବ। ଗୋଟେ ଡେର ଚ୍ୟାଲେଞ୍ଜ ନେଇଥିଲି ଯେ ଫୋନ୍ ଜମା ୟୁଜ୍ କରିବିନି। ଷ୍ଟାର୍ଟିଂ କରି ଲାଗିଲା ଫୋନ୍ ଜମା ୟୁଜ୍ କରିପାରିବିନି, ମାନେ କରିବିନି, ରହିଯିବି। କିନ୍ତୁ କିଛି ସମୟ ଗଲା ପରେ ଲାଗିଲା ନାହିଁ, ଫୋନ୍ ଧରିବି। ଇଚ୍ଛା ହେଉଥିଲା ଫୋନ୍ ଧରିବି। କ'ଣ କରିବି ଦିନ ସାରା, କ'ଣ କରିବି, ଫୋନ୍ ଧରିବି, ଫୋନ୍ ଧରିବି। ରୁମ୍ରେ ତ କିଛି କାମ ଥିଲା କରିବା ପାଇଁ, କ୍ଲାସ୍ ଥିଲା ମର୍ଣ୍ଣିଂରେ, କ୍ଲାସ୍ ହେଇନଥିଲି କାହିଁକିନା ମର୍ଣ୍ଣିଂରେ ଏକ୍ଜାମ୍ ଥିଲା ପିଲାଙ୍କର, ତ କ୍ଲାସ୍ ହେଇନଥିଲା। ଇଭିନିଂରେ କ୍ଲାସ୍ ହେବାର ଥିଲା, ତ ସେ ପର୍ଯ୍ୟନ୍ତ ଅପେକ୍ଷା କଲି। ଫୋନ୍ ୟୁଜ୍ ଜମା କଲିନି, ରେଷ୍ଟ ନେଲି ରୁମ୍ରେ, ନିଜ କାମ ସାରିଲି, ସବୁ କାମ କଲି ନିଜର, ଫୋନ୍ ଜମା ବି ୟୁଜ୍ କଲିନି। କିନ୍ତୁ ଯେମିତି ଆସ୍ତେ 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 ଟାଇମ୍ ଗଲା ଗଲା ଗଲା, ଫୋନ୍ ଧରିବାକୁ ଇଚ୍ଛା ହେଲା। କିନ୍ତୁ ଗୋଟେ କଥା ସାଙ୍ଗମାନେ, ଫୋନ୍ଟା ନ ଧରିକି କିନ୍ତୁ ମୁଁ ଗୋଟେ ଜିନିଷ ଶିଖିଲି ଯେ ଏହା ଯଦି ଆମେ ଫୋନ୍କୁ ନ ଧରୁଛେ ତ ଆମକୁ ଇଚ୍ଛା ହେବ କିଛି ନା କିଛି ଆକ୍ଟିଭିଟିସ୍ କରିବା ପାଇଁ ହେଲା। ତ ଯେଉଁ କଥା ନାହିଁ କି "ଖାଲି ଦିମାଗ ଶୈତାନ କା ଘର", ସେଇଭଳିଆ କଥା। ଯଦି ଆମେ ଖାଲିରେ ବସିବା ତ ନେଗେଟିଭ୍ ଥିଙ୍କିଙ୍ଗ ଆସିବ। ତ ମୁଁ ଖାଲିରେ ନ ବସିକି ଗୋଟେ ଟାଲି ଥିଲା, କାଉଣ୍ଟିଂ ଟାଲି ଗୋଟେ ଥିଲା, ଗୋଟେ ଏମିତି ୱାଚ୍ ଟାଇପ୍ର, ଟାଲି କାଉଣ୍ଟର ବୋଲି ନାଁ ତାର ହେଲା। ତାକୁ ବସିକି ପ୍ରେସ୍ କରୁଛି ଆଉ ପ୍ରଭୁଙ୍କ ନାଁ ଧରୁଛି। ଯାହାକୁ ତୁମେମାନେ ବି ଆରାଧ୍ୟ କରୁଛ, ଯାହାକୁ ମାନୁଛ, ତାଙ୍କ ନାଁ ଧରିକି ବି, ତାଙ୍କ ନାଁ ଧରିକି ବି ପ୍ରେସ୍ କରି କରିକା କାଉଣ୍ଟ କରିପାରିବ କେତେଥର ନାଁ ଧରୁଛ। ଆଉ ବାକି ସେଇଟା କଲା ପରେ ମାଇଣ୍ଡଟା ତ ଖାଲି ରହୁନଥିଲା। ସେ କିଛି ସମୟ ପାଇଁ, ଯେତେ ସମୟ ସେମିତି କରୁଥିଲି, କିଛି ଲାଗୁନଥିଲା। କିନ୍ତୁ ଫୋନ୍ ଧରିବାକୁ ଇଚ୍ଛା ହେଉଥିଲା। ଫୋନ୍ ଦିନ ସାରା କ'ଣ କରିବି, କାହିଁକିନା ଆଡ଼ିକ୍ଟେଡ଼ ହେଇଯାଇଛି ଫୋନ୍ ପ୍ରତି। ତ ଆସ୍ତେ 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 ସେମିତି ଇଚ୍ଛା ହେଲା ଫୋନ୍ ଧରିବା ପାଇଁ, କିନ୍ତୁ ରହିଗଲି ଆଉ ଭଗବାନଙ୍କ ନାଁ ନେଇକି, ବାକି ନିଜ କର୍ମ କରିକି। ସାଙ୍ଗମାନେ, ସତ କଥା ହେଲା, ଆମେ ଯେବେ ଫୋନ୍ ଛାଡ଼ିବା, ଫୋନ୍ ଦୁନିଆରୁ ଦୂରକୁ ଯିବା, ସେତେବେଳେ ଆମେ ବାହାର ଦୁନିଆକୁ ଦେଖିବା, ସାଙ୍ଗମାନଙ୍କ ସହିତ ମିଶିବା, ଲୋକମାନଙ୍କ ସହିତ ମିଶିବା, ତ ଆମର ବଣ୍ଡିଙ୍ଗଟା ସେତେ ଷ୍ଟ୍ରଙ୍ଗ ହେଇଯିବ। ଆଜି ଡେଟ୍ରେ ଆମେ କ'ଣ କରୁଛେ ନା ଫୋନ୍ରେ ରହିଯାଉଛେ, ତ ଆମେ ବାହାରକୁ ଆଉ ବାହାରୁନେ। ଫୋନ୍ ୟୁଜ୍ ଛଡ଼ା ଆଉ କିଛି ବି ଆମେ କରିପାରୁନେ। ତ ଆମର ନିଜର ଫିଜିକାଲି, ମେଣ୍ଟାଲି ଆମେ ଷ୍ଟ୍ରଙ୍ଗ ହେଇପାରୁନେ। ତ ସାଙ୍ଗମାନେ, ବେଟର୍ ହେବ ଆମେ ଫୋନ୍ଠୁ ଛାଡ଼ିକି, ସୋସିଆଲ୍ ମିଡ଼ିଆକୁ ଛାଡ଼ିକି କିଛି ଦିନ ଏବେ ବାହାରକୁ ବାହାରିବା, ସାଙ୍ଗସାଥି ସହିତ ଖେଳିବା, ନିଜକୁ ସମୟ ଦେବା, ଗୀତ ଗାଇବା, ମଜା କରିବା, ମସ୍ତି କରିବା, ପ୍ରଭୁଙ୍କୁ ଡାକିବା। ତ ଏଇ ଜିନିଷଟା କଲି ମୁଁ ଗୋଟେ ଦିନରେ। ଏଇ ଜିନିଷ ଶିଖିବାକୁ ପାଇଲି ଯେ ଯଦି ଆମେ ଫୋନ୍ଠୁ ଦୂରେଇ ରଖିବା, ବିଶେଷ କରି ସ୍ମାର୍ଟଫୋନ୍ଠୁ, ଯେତେ ସ୍ମାର୍ଟଫୋନ୍ ଆମ ପାଇଁ ସୁବିଧାଜନକ, ସେତକ ହାନିଜନକ ବି, କ୍ଷତି କରେ ଆମକୁ। ସେଇଟା ଡିପେଣ୍ଡ କରୁଛି ନିଜ ଉପରେ ସାଙ୍ଗମାନେ। କିନ୍ତୁ ବେଟର୍ ଅପସନ୍ ହେଉଛି ଆମେ ଫୋନ୍ଠୁ ଦୂରେଇ ରହିବା। କାରଣ ଦେଖନ୍ତୁ, ଆଗେ ତ ଫୋନ୍ ନଥିଲା ନା, ସମସ୍ତେ କେମିତି ଚଳୁଥିଲେ? ସମସ୍ତେ ଆରାମ ଚଳୁଥିଲେ, ଟାଇମ୍ ଦେଉଥିଲେ ସାଙ୍ଗସାଥିମାନଙ୍କୁ, ନିଜ ହେଲ୍ଥକୁ, ନିଜ ସ୍କିଲ୍ ଡେଭଲପ୍ କରୁଥିଲେ। କିନ୍ତୁ ଏବେ କ'ଣ ହେଇଛି ନା ଆମେ ଫୋନ୍ ଉପରେ ଡିପେଣ୍ଡ ହେଇଯାଇଛେ। ଆମେ ଫୋନ୍କୁ ଟାଇମ୍ ଦେଉଛେ, ଫୋନ୍ରୁ ଦେଖୁଛେ କ'ଣ କରିବା କ'ଣ ନାହିଁ। ତ ଏଇ ଜିନିଷଟା ଆମ ପାଇଁ କ୍ଷତି ହେଉଛି। ଆସ୍ତେ ଆସ୍ତେ ଆମେ କହିବାକୁ ଗଲେ କୋଢ଼ିଆ ହେଇଯାଉଛେ। ତ ଏହାଠୁ ବେଟର୍ ହେବ ଫୋନ୍ଠୁ ଛାଡ଼ିକି ଦୂରରେ ଯିବା। ମାନେ ମୁଁ ତ ମୋର ଫିଲିଙ୍ଗ ସେୟାର କଲି ଆପଣମାନଙ୍କୁ। ଆଶା କରୁଛି ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିବ। ଆଉ ମୁଁ ନେକ୍ସଟ ଟାର୍ଗେଟ୍ ଦେଇଛି ନିଜକୁ, ଯଦି ମୋର 1K subscriber complete ଯେବେ ହେବ, ସେବେ ମୁଁ no social media use 21 days ତ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିବି। ଆଉ ପ୍ଲିଜ୍ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଯାଇକି 1K subscriber ମୋର କମ୍ପ୍ଲିଟ୍ କରିଦିଅନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗିଥିବ ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଏମିତି ଏମିତି ମଜାଦାର ଭିଡ଼ିଓ, ଏମିତି ଚ୍ୟାଲେଞ୍ଜିଂ ଭିଡ଼ିଓ ଆଉ ମୋର ଲାଇଫଷ୍ଟାଇଲ୍ ଭିଡ଼ିଓ ଏମିତି କଣ୍ଟିନ୍ୟୁଅସଲି ଚ୍ୟାନେଲ୍ ଆସୁଥିବ। ତ ଅପେକ୍ଷା କରନ୍ତୁ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।